20 ଅଗଷ୍ଟ 2025 ବୁଧବାର ପୂର୍ବତନ ପ୍ରଧାନମନ୍ତ୍ରୀ ଓ ଭାରତରତ୍ନ ଶ୍ରୀ ରାଜୀବ ଗାନ୍ଧୀଙ୍କର 81ତମ ଜନ୍ମବାର୍ଷିକୀ ଉପଲକ୍ଷେ ଭୁବନେଶ୍ୱର ଜୟଦେବ ଭବନ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ସେବା ସମ୍ମାନ ଉତ୍ସବ 2025 ପାଳନ କରାଯାଇଥିଲା। ଆୟୋଜକ ଓଡ଼ିଶା ରାଜୀବ ଗାନ୍ଧୀ ଛାତ୍ର ଫୋରମ, ରାଜୀବ ଗାନ୍ଧୀ ଷ୍ଟଡି ସର୍କଲ ଓଡ଼ିଶା ଏବଂ ୟାଦି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରାଜ୍ୟର ସ୍କାଉଟ ଗାଇଡ ଓ ମାନବ ସେବାରେ ନିବୃତ୍ତ ଥିବା ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ ଓ ପୁରସ୍କୃତ କରିବା। ଯେଉଁ ଭାଇ ଭଉଣୀମାନେ ନିଜର ଦୈନିକ କର୍ମ ବାଦେ ପରିବେଶ ଓ ମାନବ ଓ ଜୀବ ଜଗତଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିଛନ୍ତି, ସେମାନଙ୍କୁ ଏଠାରେ ସମ୍ମାନିତ କରାଯାଇଥିଲା। ଜିଲ୍ଲା ଡେରାବିଶ ବ୍ଲକ ନାହାଙ୍ଗା ଜିପିରେ ନାହାଙ୍ଗାର ସ୍ୱର୍ଗତ ବଳରାମ ନାୟକଙ୍କର ସୁପୁତ୍ରୀ ହେଉଛନ୍ତି। ଡକ୍ଟର ରାଧାରାଣୀ ନାୟକ, ସରକାରୀ ମହିଳା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପିକା, ଭବାନୀପାଟଣା। ତାଙ୍କର ସମାଜ ସେବା ପାଇଁ ଯଥା ବୃକ୍ଷରୋପଣ କରିବା, ଫାୟାର ସେଫ୍ଟି କାମ କରାଇବା, ରୋଡ଼ ସେଫ୍ଟି କାର୍ଯ୍ୟ କରାଇବା ଓ ବ୍ଲଡ଼ ଡୋନେସନ୍ କାମ କରାଇବା ଇତ୍ୟାଦି ସମାଜ ସେବା କାର୍ଯ୍ୟରେ ସେ ନିଜକୁ ସବୁବେଳେ ନିବୃତ୍ତ ରଖିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି।
ଆସିବେ ସୂର୍ଯ୍ୟନାରାୟଣ ପଣ୍ଡା, ବାଲୁଗାଁ କଲେଜ, ବାଲୁଗାଁ, ଖୋର୍ଦ୍ଧା। ମିଷ୍ଟର ମହିଳାଙ୍କ ପରେ ପରେ ଆସିବେ ଡକ୍ଟର ସନ୍ଧ୍ୟା। ପରେ ପରେ ଆସିବେ।
କୁହାହେଲା ପରେ ଜାଣିପାରୁନି।
ଯେତେ
ମୋ ନାଁ ଡକ୍ଟର ରାଧାରାଣୀ ନାୟକ। ମୁଁ ସରକାରୀ ମହିଳା ମହାବିଦ୍ୟାଳୟ ଭବାନୀପାଟଣାର ଇଂରାଜୀ ଅଧ୍ୟାପିକା। ଆଜି ରାଜ୍ୟସ୍ତରୀୟ ରାଜୀବ ଗାନ୍ଧୀ ସେବା ସମ୍ମାନ ମୋତେ ମିଳିଛି NSS ପାଇଁ, ବିଶେଷତଃ ବୃକ୍ଷରୋପଣ ପାଇଁ, ଫାୟାର ସେଫ୍ଟି ପ୍ରୋଗ୍ରାମ ପାଇଁ, ରୋଡ଼ ସେଫ୍ଟି ପ୍ରୋଗ୍ରାମ ପାଇଁ ଏବଂ ଝିଅମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ବିଭିନ୍ନ ସଚେତନତାମୂଳକ ବାର୍ତ୍ତା ପାଇଁ ଏଇ ଆୱାର୍ଡ଼ଟି ମିଳିଛି। ମୁଁ ବହୁତ ଖୁସି ଅଛି ଏବଂ ଏଇ ଆୱାର୍ଡ଼ଟି ମୁଁ ଡେଡିକେଟ୍ କରୁଛି ମୋର ଛାତ୍ରୀମାନଙ୍କୁ ଏବଂ ଭଲଣ୍ଟିୟର୍ସମାନଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଏଇଠି ଠିଆ ହେଇକି ଆୱାର୍ଡ଼ ନେଇପାରିଛି। ଧନ୍ୟବାଦ।
କାର୍ଯ୍ୟକ୍ରମ ସବୁ ଆପଣଙ୍କ ଅଞ୍ଚଳରେ କରିକି ଆଜି ସୁନାମଧନ୍ୟ ଅର୍ଜନ କରିଛନ୍ତି, ସେ ବିଷୟରେ ପଦେ କୁହନ୍ତୁ।
ଆଜ୍ଞା, ମୁଁ ବିଭିନ୍ନ କ୍ୟାମ୍ପ ମାଧ୍ୟମରେ ଆମର ଆଡପ୍ଟେଡ଼ ଭିଲେଜ୍, ଯେଉଁ ଆମର ପୋଷ୍ୟ ଗ୍ରାମକୁ ଯାଇକି ସେଠି ସଚେତନତାମୂଳକ କାର୍ଯ୍ୟକ୍ରମ ଭିତରେ ରହିଛି, ହେଲ୍ଥ କ୍ୟାମ୍ପ କରିଛି। ଗାଁମାନଙ୍କରେ ଝିଅ ଏବଂ ମହିଳାମାନଙ୍କୁ ନେଇକି ତାଙ୍କର ବିଭିନ୍ନ ପ୍ରୋବ୍ଲେମ୍ ମାନଙ୍କୁ ନେଇ ତାଙ୍କର ହେଲ୍ଥ ଚେକଅପ୍ କରେଇଛି, ଆଣ୍ଟି ଡାଉରି ବିଷୟରେ ତାଙ୍କୁ ବୁଝେଇଛି, ଅର୍ଲି ଚାଇଲ୍ଡ ମ୍ୟାରେଜ୍ ବିଷୟରେ ମଧ୍ୟ ତାଙ୍କୁ ବୁଝେଇଛି, ସଚେତନତା ବାର୍ତ୍ତା ଦେଇଛି ତାଙ୍କୁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଛାତ୍ରୀମାନେ ଯାଇକି ତାଙ୍କର ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଯେଉଁ ଜିନିଷ ରହିଛି, ଘରେ ଘରେ ପଚାରି ବୁଝିଛନ୍ତି, ସାନିଟାରୀ ପ୍ୟାଡ଼୍ ୟୁଜ୍ କରିବାକୁ ତାଙ୍କୁ ପ୍ରେରଣା ଦେଇଛନ୍ତି। ଏଇଭଳି ଅନେକ ସଚେତନତାମୂଳକ ବାର୍ତ୍ତା ଆମେ ଆମର ଆଡପ୍ଟେଡ଼ ଭିଲେଜ୍ ଏବଂ ଆଖପାଖ ଜାଗାରେ ଦେଇଛୁ। ତା ସହିତ ଏବେ ନାରୀମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ନେଇ ଆମେ SP ଅଫିସକୁ ମଧ୍ୟ ଇନଭାଇଟ୍ କରିଥିଲୁ ଏବଂ SP ନିଜେ ଆସିକି ଆମ ଛାତ୍ରୀମାନଙ୍କୁ ମଧ୍ୟ ଉଦ୍ବୋଧନ ଦେଇଛନ୍ତି ଏବଂ ସେମାନଙ୍କୁ ସଚେତନ କରିଛନ୍ତି। ଧନ୍ୟବାଦ।
ପରବର୍ତ୍ତୀ ସାମାଜିକ ପ୍ରତିଭା ପୁରସ୍କୃତ।